ଏପଟେ ଦେଶର ଅର୍ଥନୀତିକୁ ଟ୍ରାକ୍କୁ ଫେରାଇବା ପାଇଁ କେନ୍ଦ୍ର ସରକାରଙ୍କ ପ୍ରୟାସ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଆଜି ଆର୍ଥିକ ସଂସ୍କାର ପାଇଁ ଏକାଧିକ ଘୋଷଣା କରିଛନ୍ତି। ବିଶେଷ କରି ବ୍ୟାଙ୍କ ଏବଂ ଫାଇନାନ୍ସ ସେକ୍ଟର ପାଇଁ ଏହି ଘୋଷଣା କରାଯାଇଛି। 10ଟି ପବ୍ଲିକ ସେକ୍ଟର ବ୍ୟାଙ୍କକୁ ମିଶ୍ରଣ କରି ଚାରିଟି ବ୍ୟାଙ୍କ କରାଯିବ। Punjab National Bank, Oriental Bank of Commerce ଏବଂ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ମିଶ୍ରଣ କରାଯାଇ ଦ୍ୱିତୀୟ ବୃହତ୍ ବ୍ୟାଙ୍କ ଗଠନ କରାଯିବ। ଏହାର ବ୍ୟବସାୟ 18 ଲକ୍ଷ କୋଟି ଟଙ୍କା ରହିବ। ମିଶ୍ରଣ ପରେ ଏହାର ନାଁ ରହିବ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। କାନାଡା ବ୍ୟାଙ୍କ ଏବଂ ସିଣ୍ଡିକେଟ୍ ବ୍ୟାଙ୍କର ମିଶ୍ରଣ ହେବ। କାନାଡା ସିଣ୍ଡିକେଟ୍ ମିଶ୍ରଣ ପରେ ଏହାର କାରବାର 15.2 ଲକ୍ଷ କୋଟି ରହିବ। ବିଭିନ୍ନ ବ୍ୟାଙ୍କର ମିଶ୍ରଣ ଦ୍ୱାରା ବ୍ୟାଙ୍କିଂ ଏବଂ ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ହେବ ବୋଲି ନିର୍ମଲା କହିଛନ୍ତି। ପୂର୍ବରୁ 27ଟି ପବ୍ଲିକ ସେକ୍ଟର ବ୍ୟାଙ୍କ ଥିବାବେଳେ ଏବେ ଏହି ସଂଖ୍ୟା 12କୁ ଖସିଛି। 250 କୋଟିରୁ ଅଧିକ ଟଙ୍କାର ଋଣ ନେଉଥିବା ବ୍ୟକ୍ତିଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯିବ। ଦେଶରେ ନୀରବ ମୋଦି ଘଟଣା ଯେଉଁଭଳି ଭାବେ ଆଉ ନ ଘଟିବ, ସେ ନେଇ ବିଶେଷ ବ୍ୟବସ୍ଥା କରାଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ସେପରି ବ୍ୟାଙ୍କ ଏମ୍ଡି ଚୟନ କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପ ରହିବ ନାହିଁ। ନନ୍ ପରଫର୍ମିଂ ଲୋନ୍ ଏନ୍ପିଏ 7.9 ଲକ୍ଷ କୋଟିକୁ ହ୍ରାସ ପାଇଥିବା ସେ ସୂଚନା ଦେଇଛନ୍ତି।
So Punjab National Bank, Oriental Bank of Commerce and United Bank will be brought together, and they shall form the second largest public sector bank with business of 17.95 lakh crores, which is at least approximately 1.5 times that of Punjab.